କ୍ରିକେଟ ପ୍ରେମୀଙ୍କ ଲାଗି ଖୁସି ଖବର। ବାରବାଟୀରେ ପୁଣି ଫେରିଛି ଆନ୍ତର୍ଜାତୀୟ ଟି୨୦। ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ପୁଣି ଟି୨୦ ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତୁତ ହୋଇସାରିଛି ବିସିସିଆଇ। ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାର ଆଗାମୀ ଭାରତ ଗସ୍ତ ବେଳେ ଟି୨୦ ମ୍ୟାଚ୍ ଆୟୋଜନ ବାରବାଟୀରେ ଟି୨୦ ଲାଗି ଚୂଡ଼ାନ୍ତ ହୋଇଛି। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ସିଜନ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏହି ଦିନ ପୁଣି ରବିବାର ଥିବାରୁ ବାରବାଟୀ ଷ୍ଟାଡିୟମ ପୁରା ଗହଳି ହୋଇପାରେ ବୋଲି ଆଶା କରାଯାଇପାରେ। କ୍ରିକେଟ ପ୍ରେମୀଙ୍କ ଉପସ୍ଥିତି ବହୁମାତ୍ରାରେ ରହିବ ବୋଲି କୁହାଯାଇପାରେ। ବିସିସିଆଇ ସୂଚନା ଅନୁସାରେ, ଜୁନ୍ 9ରେ ଦିଲ୍ଲୀ, 12ରେ କଟକ, 14ରେ ବିଶାଖାପାଟନମ, 17ରେ ରାଜକୋଟ, 19ରେ ବାଙ୍ଗାଲୋରରେ 5 ଟିକିଆ ଟି୨୦ ସିଜନ ଖେଳାଯିବ। ଚେନ୍ନାଇ ମ୍ୟାଚ୍ ଆୟୋଜନ ମନା କରିବାରୁ ପଞ୍ଚମ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏହା ପୂର୍ବରୁ କଟକ ବାରବାଟୀ ଷ୍ଟାଡିୟମରେ ଦୁଇଟି ଆନ୍ତର୍ଜାତୀୟ ଟି୨୦ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି। 2015 ଅକ୍ଟୋବର 5ରେ ଦକ୍ଷିଣ ଆଫ୍ରିକା ଓ 2017 ଡିସେମ୍ବର 20ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ମ୍ୟାଚ୍ ଖେଳିଥିବା ଦେଖିବାକୁ ମିଳିଥିଲା। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍ ପାଇଁ ବାରବାଟୀ ନୂଆ ପଡ଼ିଆ ପିଚ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ନୂଆ ଏଲ୍ଇଡି ଓ ଫୁଡ ଲାଇଟ୍ ସବୁର ବ୍ୟବସ୍ଥା ମଧ୍ୟ ସରିଛି। 7 ନମ୍ବର ଗ୍ୟାଲେରୀରେ ମଧ୍ୟ ନବୀକରଣ କରାଯାଇଥିବା ଦେଖିବାକୁ ମିଳିଛି। ଖେଳାଳିଙ୍କ ଡ୍ରେସିଂ ରୁମ୍ ମୋଡିଫିକେସନ କରାଯାଇ ଏହାର ରୂପରେଖ ସମ୍ପୂର୍ଣ୍ଣ କରାଯାଇଛି। ତେବେ ବହୁ ଦିନ ପରେ ଓଡ଼ିଶା ବାରବାଟୀରେ ଟି୨୦ ମ୍ୟାଚ୍ ହେଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠା ଓ ଉପସ୍ଥିତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ପୂର୍ବରୁ ଦର୍ଶକ ଓ ବିନା ଦର୍ଶକରେ ଏହି ମ୍ୟାଚ୍ ଆୟୋଜନ ପାଇଁ ଦୁଇ ପ୍ରକାରର ବ୍ୟୟ ଅଟକଳ ବ୍ୟବସ୍ଥା ରହିଛି। କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ତାହାକୁ ଓସିଏ ପକ୍ଷରୁ କାର୍ଯ୍ୟକାରୀ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। Bureau report, Utkal bulletin.